ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି, ଖୁସିରେ ଅଛି। ଆଉ ସକାଳୁ ଏବେ ମୁଁ ଜଷ୍ଟ ଗାଧେଇଲି। ଆଉ ହଜବେଣ୍ଡ ସିଆଡ଼େ କ'ଣ କାମ କରୁଛନ୍ତି ତାଙ୍କ କମ୍ପ୍ୟୁଟରରେ। ତ ଠିକ୍ ଅଛି, ବ୍ରସ୍ କରିସାରେ ମୁଁ।
ଆମ ଦାଦା ମାନେ ବେଲପତ୍ର ଏମିତି ବିକୁଛନ୍ତି। ଖୁଡ଼ି, ଦାଦା, ହାଇ କର, ହାଇ କର, ହାଇ। ୟୁଟ୍ୟୁବରେ ଆସିବ ଦାଦା, ହେଲା? ୟୁଟ୍ୟୁବରେ ଦେଖିବ, ମୋ ନାଁ ହେଉଛି ଓଡ଼ିଆ ଝିଅ ପୂଜା, ହେଲା କି? ଯାଇକିରି ମାରିବ। ମୋ ଆଇଡ଼ି ନାଁ ହେଉଛି ଓଡ଼ିଆ ପୂଜା ମହାରଣା। ମାରିବ, ତାପରେ ମୋ ଆଇଡ଼ି ମାରିଲେ ମୋର ସବୁ ଭିଡ଼ିଓ ପୋଷ୍ଟ ହେବ। ଏଇଟା ଖୁଡ଼ି କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇ ଦେଉଛି। କେମିତି ରୋଷେଇ କରିଛନ୍ତି ଆଜି। ଝୋଳ ଅଛି, ଝୋଳ ଅଛି, ଚଳିବ। ଦେଖନ୍ତୁ, ଏ ବଢ଼ିଆ ହେଇଛି। ଦେଖନ୍ତୁ, ବଢ଼ିଆ ରୋଷେଇ କରିଛନ୍ତି। ହଁ, ଏଇଟା ଆମର ଗୋଟେ ଦାଦା।
ଦେଖ, ଏଇଟା ଦାଦା, ଏଇଠି ଖୁଡ଼ି ଆଉ ମମି ଛିଡ଼ା ହେଇଛନ୍ତି। ତରକାରୀ ଦଉଛନ୍ତି ଖୁଡ଼ି, ତରକାରୀ ଧରିକି ଯାଉଛୁ।
ପଳେଇବ, ଖାଇବନି ତମେ? ଖାଇବନି କି?
ତଳକୁ ଦେଇଦିଅ।
ଅଲଗାରେ ଗୋଟେ ଛୋଟ ଗିନାରେ ଦେଇଦେଲେ ନାଇଁ?
ଦି ଜଣ
ନାଇଁ ନାଇଁ, ନବାର ନାହିଁ ଭୋଜି। ଭୋଜି ଖାଇବ ନା? ଭୋଜି ଖାଇଲେ ନାଇଁ, କୋଉଠି ରାତି ଏବେ ଖାଇଲେ ପୁରା ଗୋଟେ ଥର ଆଉ।
ଦେଖନ୍ତୁ।
ଧନିଆ ପତ୍ର ଚଟଣି ଖାଇଦେବ।
ଧନିଆ ପତ୍ରଟା ଭଲ ଲାଗିବ।
ଏଇଠି ଖୁଡ଼ି ଆମକୁ କ'ଣ କ'ଣ ସବୁ ଦେଲେଣି, ଆମେ ଡାବା ଧରିକି ଯାଉଛୁ। ତ ଠିକ୍ ଅଛି, ଆଉ ଟିକେ ପରେ।
ଏଇଟା ହେଉଛି ଆମର ମାର୍କେଟ, ଏଇଟା ଶୁଖୁଆ ମାର୍କେଟ ଏଇଟା। ଆମେ ଏବେ ଆମ ଘରକୁ ଯାଉଛୁ। ଦେଖନ୍ତୁ, ଶାଶୁ ମା ଆଗରେ ଆଗରେ ଯାଉଛନ୍ତି, ମୁଁ ପଛରେ ଯାଉଛି। ଘରକୁ ଯାଉଛୁ ଏବେ। ତ ଠିକ୍ ଅଛି, ଘରକୁ ଗଲା। ଏଇଟା ହେଉଛି 9:30ର ଭିଡ଼ିଓ। ଏଇଠି ମୁଁ ଦେଖନ୍ତୁ ଭାତ ବସେଇଛି। ଏଇଠି ମୁଁ ଶିମ୍ବ ଆଳୁ ରାଇ। ରାତିର ଡିନର। ଏଇଟା ହେଉଛି ରାତିରେ ଆଜିର। ଏମିତି ଆସିଲା, ଆକୁ ଏମିତି ଆସ୍ତେ ଆସ୍ତେ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ଏତିକି ଏବେ ବାହାର ହେଲା, ଆହୁରି ବି ଅଛି, ଏଥିରୁ ବି ବାହାର ହେବ ଆହୁରି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଆଉ ଟିକେ ଟିକେ ଅଛି, ସବୁ ବାହାର କରିଦେଲିଣି ମୁଁ। ଏମିତି ବାହାରିବ। ତ ଆକୁ ଆମେ ଘିଅ ବାହାର କରିଦେବା। ତ ମୁଁ ପୁରା ବାହାର କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏବେ ମୁଁ ଗ୍ୟାସ୍ ଅନ୍ କରିବି। ଗ୍ୟାସ୍ ଅନ୍ କଲେ ଏଇଟା ମୁଁ କଡ଼େଇଟା ବସେଇବି। ତ ଏଥିରେ ଏମିତି ତ ନର୍ମାଲ୍ ସମସ୍ତେ ବହୁତ ବାହାର କରିଥିବେ। ତ ଏଇଟା ଏତିକି ବାହାରିଲା, ତାର 9 ଗୁଣି। ତ ଏତିକି ବାହାରିଲା। ମୁଁ ଏବେ ଏଇଟା ହେଲା ଭିତରେ ମୁଁ ଏବେ ଅଣ୍ଡାର ତିଆରି କରିଦେବି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଏବେ ଏମିତି ହେଇ ହେଇ ଆସୁଛି। ତ ଏଥିରୁ ଘିଅ ଛାଡ଼ିବ। ଆକୁ।
ସ୍ଲୋ ଜାଳରେ ହିଁ ୟାକୁ ଇଏ କରିବା, ନହେଲେ ଇଏ ବହୁତ ଇଏ ହେଇଯାଉଛି। ଆକୁ ସ୍ଲୋ ଜାଳରେ ହିଁ ୟାକୁ ଇଏ କଲେ ୟାର ଘିଅ ବାହାରିବ। ତ ଏଠି ମୁଁ ଏଠି ଅଣ୍ଡା ଭୁଜିଆ ବନେଇବା ପାଇଁ ଏଠି ବସେଇଦେଲି। ଦେଖନ୍ତୁ ଫ୍ରେଣ୍ଡ, ଇଏ ଏବେ ଏମିତିଆ ହେଇଗଲାଣି। ଆକୁ ଆଉ କିଛି ସମୟ ଫୁଟିବାକୁ ଦେଲେ ତା ସେ ବାହାରିବ। ଏଇଠି ଅଣ୍ଡା ଭୁଜିଆ
ଘିଅ ଛାଡ଼ିବା, ଘିଅ କେମିତି ସବୁ ଛାଡ଼ିଲାଣି। ଆକୁ ଆଉ ଟିକେ ଭଲସେ ଇଏ କରିବାକୁ ଦେବା। ତ ଘିଅ ଦେଖନ୍ତୁ ଫ୍ରେଣ୍ଡ, ଏବେ ଘିଅ ଏମିତି ହେଇଗଲାଣି। ତ ଆକୁ ଆଉ କିଛି ସମୟ, ଆଉ 1-2 ମିନିଟ୍ ଆକୁ ଛାଡ଼ିଦେବା। ଦେଖନ୍ତୁ, ଇଏ ଏବେ ରେଡ଼ି ହେଇଗଲା। ଆକୁ କିଛି ସମୟ ଥଣ୍ଡା ହେବାକୁ ଦେଇଦେବା। ତାପରେ କିଛି ଡାବା ହଉ ନହେଲେ କାଞ୍ଚ ଇଏ ହଉ, ଆପଣ ଯାଇରେ ରଖିବାକୁ ଚାହୁଁଛନ୍ତି ସେଇଟା ରଖିଦେବେ। ଆକୁ ଏବେ ରଖିଦେବା, କାହିଁକିନା ମୁଁ ଏମିତି ଛାଣିକି ରଖିଦିଏ। ଆମର ଏଇଟା ଆଗରୁ ରଖା ହେଉଥିଲା, ତ ଏଇଥିରେ ମୁଁ ଏବେ ରଖିଦେଉଛି। ଏମିତି ସବୁ ଗୁଡ଼ାକ ଛାଣି ସାରି ଦେଖନ୍ତୁ, ପୁରା ସାଫ୍ କରିଦେଲି। ଏଇଟାକୁ ନା ଚିନି କ'ଣ ଏମିତି ପକେଇକି ଆପଣମାନେ ଖାଇବେ ବି ଭଲ ଲାଗିବ। ଦେଖନ୍ତୁ, ଇଏ ଏବେ ଏତିକି ହେଲା, ଏତେ ଗୁଡ଼ିଏକୁ ଏତିକି ଟିକେ ହେଲା, ଚଳିବ। ଦେଖନ୍ତୁ ତ, ଓକେ, ରହିଲି। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଏଇଟା ସକାଳ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ତ ଓକେ, ବାଏ, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ନା ଫ୍ରେଣ୍ଡ, କାହିଁକି ନା ମୁଁ ମୁହଁ ଦେଖାଉନି, କାହିଁକିନା ମୋତେ ଦେଖ ଆହୁରି କେତେ ଗୁଡ଼ିଏ ବାସନ ପଡ଼ିଛି ଏଇଠି, ସବୁ ସଫା କରିବାର ଅଛି। ଆଉ ଥରେ ରାତିର ଡିନର୍ ଯାଇକି ଖାଇଲା ପରେ ଆହୁରି ବି ବାସନ ବାହାରିବ। ମୁଁ ଆକୁ ସବୁ ସଫା କରିବି। ବହୁତ ସାରା ବାସନ ପଡ଼ିଛି ଦେଖନ୍ତୁ।